ଆସନ୍ତା 23 ତାରିଖରେ ସମ୍ବଲପୁରରେ ହେବ ନିର୍ବାଚନ। ଚଳିତ ବର୍ଷ ସମ୍ବଲପୁର ଜିଲ୍ଲାରେ ମୋଟ ପୁରୁଷ ଭୋଟର 4,09,504 ଜଣ ଥିବାବେଳେ ମହିଳା 4,06,679 ଜଣ ରହିଛନ୍ତି। ସେଭଳି ଅନ୍ୟାନ୍ୟ ବର୍ଗରେ 91 ଜଣ ରହିଛନ୍ତି। ଏହି ଭୋଟରମାନଙ୍କୁ ମନାଇବା ପାଇଁ ବିଭିନ୍ନ ଦଳର କର୍ମୀ, ନେତା ଜୋରଦାର ପ୍ରଚାର କରୁଛନ୍ତି।
ସମୟରେ ଆମେ ଯଦି ଦେଖିବା, ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ପୋଷ୍ଟର, ବ୍ୟାନର, ହୋର୍ଡିଂର ଯୁଦ୍ଧ ନାହିଁ। ଯୁଦ୍ଧ ରହିଛି ଗଳିକନ୍ଦିରେ। ପ୍ରାର୍ଥୀମାନେ ପଡ଼ାକୁ ପଡ଼ା, ଗଳିକୁ ଗଳି, ଘରକୁ ଘର ଯାଉଛନ୍ତି ଏବଂ ଭୋଟ ପାଇଁ ନିବେଦନ କରୁଛନ୍ତି। ଛୋଟ ଛୋଟ ସଭା ହେଉଛି ଏବଂ ଯେହେତୁ ଘରକୁ ଯାଉଛନ୍ତି ଏବଂ ପଡ଼ା ଭିତରକୁ ଯାଉଛନ୍ତି, ତେଣୁକରି ଅଧିକାଂଶ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ମହିଳାମାନଙ୍କୁ ସେମାନେ ବେଶୀ ତାଙ୍କର ଟାର୍ଗେଟ କରୁଛନ୍ତି ବା ମହିଳାମାନଙ୍କୁ ବେଶୀ ଭୋଟ ପାଇଁ ନିବେଦନ କରୁଛନ୍ତି।
ସମ୍ବଲପୁର ହେଲା ଏଣ୍ଟାୟାର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସବୁ ଜିନିଷରେ, ରାଜନୀତି, ସାଂସ୍କୃତିକ ସବୁଥିରେ। ତ ସେ ଦୃଷ୍ଟିରୁ ସମ୍ବଲପୁରରେ ଆମର ନିର୍ବାଚନଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେନ୍ ପ୍ରକାର ଖିଞ୍ଚତାଣଟେ ହେଉଛି, ଯେନ୍ ଟଣା ଉଟରା ହେଉଛି, ବର୍ତ୍ତମାନ ଦୁଇ ରାଜ୍ୟ ଲାଗି ଆଉ କେନ୍ଦ୍ର ଲାଗି, ରାଜ୍ୟ ଲାଗି ବିଜେଡ଼ି, ବିଜୁ ଜନତା ଦଳ, ଆଉ କେନ୍ଦ୍ର ଲାଗି ଭାରତୀୟ ଜନତା ପାର୍ଟି, ଏମାନେ ତାଙ୍କ ସ୍ଥିତି ମଜବୁତ ଲାଗିଛନ୍।
ଲୋକମାନେ ତ ବହୁତ ଉତ୍ସାହର ସହ ଭୋଟକୁ ଟାକିଛନ୍ତି, କାରଣ ଭୋଟଟା 5 ବର୍ଷରେ ଥରେ ଆସେ। କିନ୍ତୁ ଇଲେକ୍ସନ୍ କମିଶନର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ରେଷ୍ଟ୍ରିକ୍ସନ୍କୁ ଦେଖିଲା ବେଳେ ଜଣାପଡ଼ୁଛି ସେ ଯେଉଁ ମାହୋଲ ଥାଏ, ଚାକଚକ୍ୟ ଥାଏ, ସେ ସବୁ ଦେଖାଯାଉନି।
ସମ୍ବଲପୁର ବିଧାନସଭା ଗଡ଼କୁ କିଏ ଜିତିବ, ଏନେଇ ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ଲାଗିଛି ଛକା ପଞ୍ଚା। ଏବଂ ଏହି ଗଡ଼କୁ ପ୍ରଥମେ କଂଗ୍ରେସ, ପରେ ବିଜେପି, ଆଉ ବର୍ତ୍ତମାନ ବିଜେଡ଼ି ତା ଦଖଲରେ ରଖିଛି। ହେଲେ ଚଳିତ 2019 ନିର୍ବାଚନରେ ତିନି ଦଳ ଏହି ଆସନକୁ କବ୍ଜା କରିବା ପାଇଁ ଜୋରଦାର ପ୍ରସ୍ତୁତି ଚଲାଇଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।